ଜିଲ୍ଲା ଛତୁଆ ବୋଝେଇ ଭ୍ୟାନ୍ ଚାଳକ ଫେରାର, ଜଣେ ମୃତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଥାନା ଚେକାପଡ଼ୁ ଗ୍ରାମ ନିକଟରେ ଛତୁଆ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇ ଜଣକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପିକଅପ୍ ଭ୍ୟାନ୍ଟି ବନ୍ଧୁଗାଁ ବ୍ଲକରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଛତୁଆ ଆବଣ୍ଟନ କରେ। ସବୁଦିନ ଭଳି କୁମ୍ଭାରୀପୁଟରୁ ଏକ ପିକଅପ୍ ଭ୍ୟାନରେ ଛତୁଆ ବୋଝେଇ କରି ନିଲାବାଡ଼ି ଗ୍ରାମକୁ ଯାଉଥିବା ବେଳେ ଚେକାପାଡ଼ୁ ଛକ ନିକଟରେ ଭ୍ୟାନ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଯାହାଫଳରେ ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ହୋଇଯାଇଥିବା ବେଳେ ଛତୁଆ ଆବଣ୍ଟନ କରିବାକୁ ଯାଇଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ପୋଲିସ କହିଛି। ଏନେଇ ବନ୍ଧୁଗାଁ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। Bureau report, BS news, Koraput.
ମାନେ ମେଡିକାଲ ବାହାର ମାଙ୍ଗଲେ ବୋଲେ ଆମେ କାଣା
ଉଠାଇ ନାଇଁ ଫଟୋ ଖବର ଶୁଣିଲା ସକାଳେ।
ମାନେ ମେଡିକାଲ ବାହାର ମାଙ୍ଗଲେ ବୋଲେ ଆମେ କାଣା।
ଉଠାଇ ନାଇଁ ଫଟୋ ଖବର ଶୁଣିଲା ସକାଳେ।